ଆଜି ଆମେ ବୁଲି ଆସିଛେ ଅଗସ୍ତି ମୁନି ଆଶ୍ରମ। ଏଇ ଯେଉଁ ଅଗସ୍ତି ମୁନି ଆଶ୍ରମ, ରାଉତ ନୂଆ ଗାଁ। ଏଠି ଦେଖିଲେ ବେଣୁ ବାବା ଅଛନ୍ତି, ଛୁଆ ବାବା ଅଛନ୍ତି। ଆପଣମାନେ ଦେଖନ୍ତୁ, ଏ ଅଗସ୍ତି ମୁନିଙ୍କ ଆଶ୍ରମରେ ଆମେ ପହଞ୍ଚିଛେ। ଏ ଆଶ୍ରମ ପରିସର ଟିକେ ବୁଲିକିନି ପରିକ୍ରମା କରିବା। ତେଣୁ ଏଇ ଯେଉଁ କଥା ଚାଲିଛି, ଆପଣମାନେ ଦେଖନ୍ତୁ ଏ ଅଗସ୍ତି ମୁନିଙ୍କ ଆଶ୍ରମ କେମିତି ପ୍ରକାର ଚାଲିଛି, ଯାହା ଆପଣମାନେ ଦେଖୁଛନ୍ତି। ଯେଉଁ ଅଗସ୍ତି ମୁନି ଗଣ୍ଡୁଷ ମାତ୍ରକେ ସପ୍ତ ସମୁଦ୍ରକୁ ଶୋଷିଥିଲେ, ଆଜି ତାଙ୍କରି ଆଶ୍ରମ ପରିସରରେ ଆମେ ପହଞ୍ଚିଛେ। ଏଠି ଚାଲିଛି ଭାଗବତ ପରାୟଣ। ଏଇ ଯେଉଁ ଭାଗବତ ପରାୟଣ ଚାଲିଛି, ଦେଖନ୍ତୁ ଆପଣମାନେ। ଏଠି ଛୁଆ ବାବା ପଳେଇଲେ, ଛୁଆ ବାବା ପଳେଇଲେ। ତେଣୁ ଆମକୁ ଛାଡ଼ିକିନି ଏକା କରି କ'ଣ ହଉ ଦେଖିବା। ଏଠି ଟିକେ ଆଶ୍ରମ ପରିସର ବୁଲି ଆସିବା। ଏପଟେ ମହାପୁରୁଷଙ୍କ ଆଶ୍ରମସ୍ଥଳୀ। ଏଠି ଅନୁଷ୍ଠାନ ତରଫରୁ କରାହେଇଛି ଆନନ୍ଦ ବଜାର କାର୍ଯ୍ୟକ୍ରମ। ତେଣୁ ଏଠି ଠାକୁରଙ୍କର ସେବା ପୂଜା ଚାଲିଛି ନା?
ଆଜ୍ଞା।
ଆଚ୍ଛା, ଯାହା ହଉ। ଆପଣଙ୍କ ନାଁ କ'ଣ କହିଲେ?
ଅଚ୍ୟୁତାନନ୍ଦ ମହାରଣା।
ଅଚ୍ୟୁତାନନ୍ଦ ମହାରଣା। ଏଠି କେତେ ଦିନ ହେଲା ପୂଜାପୂଜି କରୁଛନ୍ତି?
ଏଠି ଆଜ୍ଞା 15 ବର୍ଷ ହେଇଗଲା। ମୁଁ ତ ଛୁଆବେଳୁ ଗୁରୁ ଆସିଥିଲା। ଆଜ୍ଞା, 10 ବର୍ଷ ବୟସ।
10 ବର୍ଷ ବେଳଠୁ। ଯାହା ହଉ, ଏଠି ଠାକୁରଙ୍କ କାମରେ ଲାଗିଛନ୍ତି। ତେଣୁ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଏଇଭଳି କିଛି ବ୍ୟକ୍ତି ଯଦି ଏମିତି ପୀଠ ମଠକୁ ଉଦ୍ଧାର କରି ରହିଛନ୍ତି, ତେଣୁ ତାହା ପ୍ରଭୁଙ୍କର ନିଶ୍ଚୟ କାମରେ ଆସିବ, ଆଉ ସମାଜ କାମରେ ଆସିବ, ସଂସ୍କୃତିର କାମରେ ଆସିବ। ତେଣୁ ପରମ୍ପରା ବଞ୍ଚି ରହିବ। ଜୟ ଜଗନ୍ନାଥ। ତେଣୁ ଆଗକୁ ଟିକେ ଯିବା, ଦେଖିବା କ'ଣ ହେଉଛି।
ଧରିକି ଠିଆ କଲି, ଫୋନ କଲି ତାଙ୍କ ଘରକୁ, ତା ଭାଇ, ତା ଦାଦା ଆଇଲା, ବୋଉ ଆଇଲା।
ଏପଟେ ଚାଲିଛି ଏ ରାଧାକୃଷ୍ଣ ଦେବଙ୍କର ପାକଶାଳା। ଏଟା ଟିକେ ଦର୍ଶନ କରିବା।
ସେବକ ପ୍ରାୟ ପଛେ ଥାଇ, ସାଧୁଙ୍କ ହୃଦେ ମୁଁ ବସାଇ, ତାଙ୍କ ଭକତି ଭାବ ବହି, ତାଙ୍କ ଭକତି ପ୍ରୀତି ମୋତେ ଆନନ୍ଦ ଦେଉଥାଇ ଚିତେ। ଭକ୍ତ କି ମୋହର ଶରୀର ତିଳେ ହେ ନାହିଁ ଅଭ୍ୟନ୍ତର, ଭକ୍ତ ନିମନ୍ତେ ଦେହ ବହି, ସଂସାରେ ନାନା ରୂପ ହୋଇ। ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ।
ଏପଟରେ ଭାଗବତ ଚାଲିଛି।
ଏକଥା ମୁନିଙ୍କ ସଙ୍ଗମେ ଜାଣନ୍ତି ଆଗମନେ କ୍ରମେ। ଏକଥା ପରମ୍ପରା ବିଧି, ବେଦ ପୁରାଣ ମାର୍ଗେ ସିଦ୍ଧି। ଯେ ପଶେ ମୋହର ଶରଣେ, ସମ୍ପଦ ତୁଚ୍ଛ ପ୍ରାୟ ମଣେ। ଦାରା ମନ୍ଦିର ସୁତ ଧନ କେବେ ନ କଳ୍ପେ ତା ମନ।
ଏ ହେଉଛି ଅନେକ ଦିନର ଗୁଆ କୋଳି ଗଛ, ଯେଉଁ ଗଛ ଆଶ୍ରମର ମୂଳ କେନ୍ଦ୍ର ରହିଛି।
ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ି ବିତେ ମତେ।
ଏକୁ ଆପଣମାନେ ଦେଖନ୍ତୁ।
ମୋର ବିଷୟ ଚିତ୍ତ ସ୍ଥାପେ, ମୋତେ ଦେଖ।
ଆପଣ କ'ଣ ପୂଜକ ଅଛନ୍ତି ଏଠି? ଆପଣଙ୍କ ନାଁ କ'ଣ ହେଲା?
ଦିଶେ ସର୍ବଭୂତେ।
ପରମାନନ୍ଦ ପତି।
ହୃଦୟେ
ଏଠି କେତେ ଦିନ ହେଲା ରହିଲେଣି?
ଭକ୍ତିରେ ମୋତେ ବଶ କରି ନିଜ ପୁରୁଷେ।
ତେଣୁ ଯାହା ହଉ, ଏଠିକାର ପୂଜକ ସହ ଦେଖା ହେଲା।
ମୋର ଚରଣ
ଏପଟେ ଚାଲିଛି ଭାଗବତ ପ୍ରବଚନ। ତେଣୁ ଏ ଯେଉଁ ଭାଗବତ ପ୍ରବଚନ ଚାଲିଛି, ଭାଗବତ ପ୍ରବଚନ ମହାଯଜ୍ଞ।
ମୋର ହୃଦୟ ଭକ୍ତଜନ, ମୁହିଁଟି ତାହାର ଜୀବନ। ମୁଁ ତ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। କେବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତୋତେ ବାଧେ। ମୁଁ ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର କେତେ ସେ ପଡ଼ନ୍ତି। ବିପ୍ରେ ଯେ କରନ୍ତି ଏ ଶୟଳେ, ସେ ଯେବେ ଭକ୍ତକୁ ପୀଡ଼ନ୍ତି ଉଭୟ ଲୋକ ନ ତାଡ଼ନ୍ତି।
ଏଠି ବରଗଛ ସେଇ ଦିନଠୁ ରହିଛି, ସ୍ଥାପନ ଅଛି।
ଏବେ ତୁ ଯାଅ ବେଗେ ହୋଇ, ନାଭାଗ ପୁତ୍ର ଅଛି ଜଇଁ, ତାର ଶରଣ ପଶ ଏବେ, ମୋ ଚକ୍ଷୁ ନିସ୍ତରିବୁ ଯେବେ।
ଏପଟେ ହେଉଛି ମହାପ୍ରଭୁଙ୍କର ମନ୍ଦିର ରହିଛି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ ଭିତରେ।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଗୋବିନ୍ଦ ଆଜ୍ଞା ପରମାଣେ ଦୁର୍ବାସା ଗଲା ତତକ୍ଷଣେ। ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା। ହରି ହରି ବୋଲ। ଭକତ ଚରଣ ସେବା ଫଳେ ପ୍ରସନ୍ନ ହୁଅନ୍ତି ହରି ବଲେ। ସୁଜନେ ଚିନ୍ତ ହରିପାଦେ ତରିବ ବିଷୟ ପ୍ରମାଦେ। ଗୋବିନ୍ଦ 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 ପଥୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଷ ଚରିତଂ ନାମ ଚତୁର୍ଥ ଅଧ୍ୟାୟ।